ନକ୍ଷତ୍ର ନୁହଁ, ବେଳା ନୁହଁ, ଆପଣ ସେଇ ମାସରେ ଅଦିନିଆ କରୁଛନ୍ତି।
ସ୍ନାନଯାତ୍ରା କ୍ୟାନସଲ ହେବାର ଖବର ଆସୁଛି, ରଥଯାତ୍ରାକୁ କଣ କହିବେ?
ହଁ, ଆପଣମାନେ ଯେଉଁ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି?
ଖବର ଆସୁଛି।
ଖବର ଆସୁଛି। ଆମ କତିକି ସେମିତି ଅଫିସିଆଲ କିଛି ଖବର ଆସୁନି। ଆମେ ଆପଣ ଯେମିତି ଶୁଣିଛନ୍ତି, ଆମେ ସେମିତି ଶୁଣିଛୁ। ଅଫିସିଆଲ ଆମ କତିକି କିଛି ଖବର ଆସିନି। ଆଉ ଆମର ଯିଏ ଜିବିସି ଚେୟାରମ୍ୟାନ୍ ଅଛନ୍ତି, ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ? ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହେବ। ଆମ କତିକି କିଛି ଅଫିସିଆଲି ଖବର ଆସିନି। Thank you, thank you very much, thank you very much. ମୋର ଆଉ ଅଧିକା କିଛି କହିବାର ନାହିଁ। ଯେହେତୁ ଗଜପତି ମହାରାଜ ଇନଭଲ୍ଭ ହେଇକରି ଚିଠି ଲେଖିଛନ୍ତି ଜିବିସି ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ। ଗଜପତି, ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇନୁ। ଲେଖା ହେଇଛି ସବୁ। ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ ଜିବିସି ଚେୟାରମ୍ୟାନ ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏଇ ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲା କି ନାହିଁ, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସିନି। Thank you, thank you. ଏଇ ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏ ପ୍ରସଙ୍ଗରେ ବହୁତ ଆର୍ଗୁମେଣ୍ଟ ହେଇଛି, ଯୁକ୍ତି ହେଲା, ଟିଭି ବାଇଟ୍ ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଇଟା ବହୁତ ଡିସ୍କସନ୍ ହେଇସାରିଲାଣି, ଆଉ ତା ବିଷୟରେ ମୁଁ ଡିସ୍କସ୍ କରିବାକୁ କିଛି ଚାହୁଁନି। Thank you. ଶୁଣନ୍ତୁ ଆଜ୍ଞା, ଆମର ଇଣ୍ଡିଆରେ ଅଦିନିଆ ରଥଯାତ୍ରା ହଉନାହିଁ, ବାସ୍। ଆଜ୍ଞା, ଆପଣମାନେ ବିଦେଶୀ ସାମ୍ବାଦିକଙ୍କୁ କୁହନ୍ତୁ, ସେମାନେ ସେଠି ତାଙ୍କୁ ରିପ୍ଲାଏ ଦେବେ, ସିଏ ତାଙ୍କୁ ପ୍ରଶ୍ନ ପଚାରିବେ। ଲେଟର କରାହେଇଛି, ସେଇଟାକୁ ରିପିଟ୍ କଲେ କ'ଣ ହବ? ସେଇଟା ବା କରାହେଇଛି କୁହାଯାଉଛି, ତାର କିଛି ଅଫିସିଆଲି ମେସେଜ ଆସିନି। ଗଜପତି ମହାରାଜ ବି କହିଛନ୍ତି, ଗଜପତି ମହାରାଜ ସାଙ୍ଗରେ ବି ଆମର ହେଇଛି ମିଟିଂ। ଗଜପତି ମହାରାଜ ଜିବିସି ଚେୟାରମ୍ୟାନ ଲେଖିଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କ କତିକି କ'ଣ ମେସେଜ ଆସୁଛି 3 ତାରିଖ ପୂର୍ବରୁ। ହଁ, ଲେଖାଯାଉଛି। ଆଜ୍ଞା, ଆମ ରିଆକ୍ସନ ଯାହା ହବାର କଥା ଆମେ ଦେଇ ସାରିଲୁଣୁ। ଆଉ ଅଧିକା ଏ ବିଷୟରେ ମୁଁ କିଛି ଚର୍ଚ୍ଚା କରିବାକୁ ଚାହୁଁନି, ଅଧିକା ଚର୍ଚ୍ଚା କରିବାକୁ ଚାହୁଁନି। ଆପଣମାନେ ଅପେକ୍ଷା କରନ୍ତୁ, ଗଜପତି ମହାରାଜଙ୍କ ଠାରୁ ଆପଣ ବୁଝି ନିଅନ୍ତୁ ସେ କ'ଣ ରିପ୍ଲାଏ ପାଇଲେ। Thank you. Hare Krishna.